ବିଏମ୍ସି ପକ୍ଷରୁ ରଙ୍ଗମାଟିଆ ଗାଁରେ ଆରମ୍ଭ କରାଯାଉଥିବା ରାଜୀବ ଆବାସ ଯୋଜନାକୁ ବିରୋଧ କରାଯାଇଛି। ଆଜି ବିଏମ୍ସି ପକ୍ଷରୁ ଜାଗା ଚିହ୍ନଟ କରାଯାଉଥିବା ବେଳେ ଏହାକୁ ଶତାଧିକ ଗ୍ରାମବାସୀ ବିରୋଧ କରିଛନ୍ତି। ଭୁବନେଶ୍ୱର 7 ନମ୍ବର ୱାର୍ଡ ରଙ୍ଗମାଟିଆ ଗାଁରେ ସରକାରଙ୍କର 2 ଏକର ଜମି ରହିଛି। ଏଥିରେ ବିଏମ୍ସି ରାଜୀବ ଆବାସ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହୁଁଛି। ଗାଁରେ ବସ୍ତିବାସିନ୍ଦାଙ୍କୁ ଥଇଥାନ କଲେ ଗାଁରେ ମୌଳିକ ଅଧିକାର କ୍ଷୁଣ୍ଣ ହେବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ତେଣୁ ଗାଁ ବାହାରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ହିଣ୍ଡାଲକୋ ପାୱାର ପ୍ଲାଣ୍ଟକୁ ବନ୍ଦ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏହା ବନ୍ଦ ହେଲେ ସମ୍ପୂର୍ଣ୍ଣ କାରଖାନା ବନ୍ଦ ହୋଇଯିବ ବୋଲି ହଜାର ହଜାର ପରିବାର ପ୍ରଭାବିତ ହେବେ ବୋଲି କହିଛି ହିଣ୍ଡାଲକୋ କର୍ମଚାରୀ ସଂଘ। ତେଣୁ ପ୍ରଦୂଷଣ ବୋର୍ଡଙ୍କ ନିଷ୍ପତ୍ତିକୁ ବିରୋଧ କରି ସଂଘ ପକ୍ଷରୁ ହୀରାକୁଦ ବନ୍ଦ ଡାକରା ଦିଆଯାଇଛି। ପ୍ଲାଣ୍ଟ ବନ୍ଦ ନକରି ବରଂ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ସହ ପ୍ଲାଣ୍ଟକୁ ଚାଲୁ ରଖିବାକୁ ସଂଘ ଦାବି କରିଛି। ଶ୍ରମିକ ସଂଘର ବନ୍ଦ ଡାକରାର ପ୍ରଭାବରେ ହୀରାକୁଦରେ ଦୋକାନ ବଜାର ବନ୍ଦ ରହିଛି। ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ହିଣ୍ଡାଲକୋକୁ ବନ୍ଦ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ ବି ଏଯାଏଁ ଜିଲ୍ଲାପାଳଙ୍କ ପାଖରେ ଏନେଇ କୌଣସି ଚିଠି ପହଞ୍ଚି ନଥିବା କହିଛନ୍ତି। ଚିଠି ପହଞ୍ଚିବା ପରେ ନିର୍ଦ୍ଦେଶ ଅନୁସାରେ ସେ ପଦକ୍ଷେପ ନେବେ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ସର୍ଭେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସେ କହିଛନ୍ତି।
ପ୍ଲାଣ୍ଟ ବନ୍ଦ ହେଲେ ନୋ ୱାର୍କ ନୋ ପେ କରିବ, ତେଣୁ ଆମେ ପ୍ଲାଣ୍ଟ ବନ୍ଦ କରିବା ପାଇଁ ଦବୁନି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ମ୍ୟାନେଜମେଣ୍ଟକୁ, ତାଙ୍କର ଯାହା କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ଦିଆଗଲେ ସେମାନେ ଚୁପଚାପ ରହିବେ, ଯାହାଫଳରେ ପ୍ଲାଣ୍ଟ ଚାଲିବ, ତାଙ୍କ ପଇସା ପାଇବେ ସେମାନେ, ତାଙ୍କର ଯେତିକି କ୍ଷତି ହେଇଛି ସେମାନେ କ୍ଷତିପୂରଣ ପାଇବେ, ପ୍ଲସ୍ ପ୍ଲାଣ୍ଟ ବି ଚାଲିବ।
ନାଇଁ, କ୍ଲୋଜର ନୋଟିସ୍ ବର୍ତ୍ତମାନ ସୁଦ୍ଧା ମୁଁ ପାଇନି। ସେଟା ସେ ତାଙ୍କ ରିଜନାଲ ଅଫିସ ପାଇଛନ୍ତି ଅବଶ୍ୟ, ସେ କପିଟା ମୁଁ ଦେଖିଛି। କିନ୍ତୁ ଯେଉଁ ମେମୋରେ ମୋତେ ଦେବା କଥା ସେ ମେମୋରେ ମୁଁ ମୋ ପାଖକୁ ଆସିନି। ଆସିଲା ପରେ କ'ଣ କରାଯିବ ସେ ମୁଁ କହିବି। ପ୍ରଥମେ ସର୍ଭେ ଚାଲିଛି, କାହାର କେତେ ଜମି କ୍ଷୟକ୍ଷତି ହୋଇଛି ସେଟା ବର୍ତ୍ତମାନ ସର୍ଭେ ଚାଲିଛି।